ମୁଇଁ ଆପଣମାନଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ରେସିପିଟେ ସେୟାର କରୁଛେଁ, ଯେନ୍ଟା ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ଭୋଜି ଷ୍ଟାଇଲ୍ରେ ମିକ୍ସ ଫ୍ରୁଟ୍ର ଖଟା ବିନା ଲେସୁନ୍ ପିଆଜ ଥି ଏଟା ତିଆରି ହେସି। ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାଆର ପାକଶାଲକେ। ତ ଚାଲୁନ୍ ଜାନ୍ମା ତାର ପ୍ରୋସେସ୍। ମୁଇଁ ନେଇଛେଁ କଞ୍ଚା ଆମ୍ ମଚକିଆ ସାଇଜ୍ର ଯୁଡ଼େ, ପାଚଲା ଆମ୍ ବଡ଼ଟା ଗୁଟେ, ଆପଲ୍ ଗୁଟେ ବଡ଼ଟା, ଖଜୁର 7-8ଟା, କାଜୁ 10ରୁ 15ଟା, କିସମିସ୍ ଗୋଟେ ମୁଠା। ମୁଇଁ କଞ୍ଚା ଆମକେ ଛାଞ୍ଚିକିରି ତାକେ ଖଣ୍ଡ ଖଣ୍ଡ କରି କାଟିଦେମି। ପାଚଲା ଆମ୍ର ଫାଳିକେ ମୁଇଁ ଛାଞ୍ଚିକିରି ଖଣ୍ଡ ଖଣ୍ଡ କରି କାଟମି, ଆଉ ଫାଳିକେ ତାର ଛାଲି ଥିବା ଆଉ କାଟିମି, ଆଉ ଆପଲ୍କେ ବି କାଟିଦେମି। ତାପରେ ଗୋଟେ ଫ୍ରାଇଂ ପ୍ୟାନ୍ଟେ ବସାଲି। ଫ୍ରାଇଂ ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ମୁଇଁ 1.5 ଚାମଚ ତେଲ ଦେଇଦେଲି, ଆଉ ତେଲକେ ଟିକେ ସବୁଆଡ଼େ ଫେଲେଇ ଦେମି। ଆଉ ତାପରେ ଏଥିରେ ମୁଇଁ କଞ୍ଚା ଆମ୍ବ ପହିଲା ଦେମି। ତାପରେ କିସମିସ୍ ଆଉ କାଜୁକେ ଦେଇଦେମି, ଆଉ ତାକେ ଟିକେ ଭାଜମି, 2ରୁ 3 ସେକେଣ୍ଡ ତକ୍ ଭାଜିଦେମି। 2ରୁ 3 ସେକେଣ୍ଡ ଭାଜି ସାରିଲା ପରେ ଯେନ୍ କାଟିକି ନେଇଥିଲି ମୁଇଁ ଆମ୍ବ ଆଉ ଆପଲ୍, ସେଟାକେ ଦେଇଦେମି। ଖଜୁରକେ ଇହାଚିନି ମୁଇଁ ନାଇଁ ଦିଏ, ଖଜୁରକେ ମୁଇଁ ପଛେ ଦେମି। ତାପରେ ଟିକେ ଉଲଟେଇ ଦେଇକିରି ଟିକେ ଭାଜି ଦେଇକିରି ସେଥିରେ ଗୁଡ଼ ମୁଇଁ 200 ଗ୍ରାମ ଦେଇଦେଲି। ଆଉ ଗୁଡ଼ ଜାଗାରେ ଆପଣମାନେ ଚିନି ବି ନେଇପାରିବେ। ଆଉ ଗୁଡ଼ରେ ହିଁ ଏଇଟା ପାଗ ହେବା, ଗୁଡ଼ ଚିନିରେ ପାଗ ହେସି, ଏଥିରେ ମୋଟେ ପାଣି ନାଇଁ ଲାଗେ। ଆଉ ଏଇଟା ଏଇ ପ୍ରୋସେସଟା ପୁରା ଗ୍ୟାସ୍ର ଫ୍ଲେମ୍କେ ସିମ୍ କରିକିରି କରବେ। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ 1.5 ଚାମଚ ଦେଇଦେମି। ହଳଦୀ 1.5 ଚାମଚ, ଏକଦମ ଛୋଟ ଚାମଚ ଥି। ଆଉ ଆଚାର ମସଲା 1 ଚାମଚ ମୁଇଁ ଦେଇଦେଲି, ବେଶୀ ନାଇଁ ଦଉନ୍, 1 ଚାମଚ। ଆଉ ଏଇଟା ରେସିପିଟା ମୁଇଁ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛେଁ, ଆଉ ଯେନ୍ମାନେ ନାଇଁ ଦେଖି ଆଇ ବଟନ୍ରେ ଦେଇଦେମି, କ୍ଲିକ୍ କରିକି ଦେଖି ପକାବେ। ଆଉ ତାପରେ ତାକେ ଟିକେ ଆମେ ଘାଣ୍ଟି ଦେମା, ଆଉ ଗୁଡ଼କେ ବିଲବାର ତକ୍ ଟିକେ ଘାଣ୍ଟମା। ଦେଖୁନ୍, ଗୁଡ଼ଟା ବିଲିଗଲାନ। ଏଥିରେ ଗୋଟେ ଢାପନିଟା ଆମେ ଏଥିରେ ଢାପିଦେମା ଆଉ 2 ମିନିଟ୍ ଛାଡ଼ିଦେମା ସିଝବା ବୋଲିକିରି। 2 ମିନିଟ୍ ପରେ ତାକେ ଅଲଗେଇକି ଦେଖମା ସିଝଲା କି ନାଇଁ ବୋଲିକିରି। ତାକେ ଟିକେ ଉଲ୍ଟେ ପୁଲ୍ଟେ ଦେମା ଆଉ ଫେର୍ ଢାପିଦେମା, ସିଝବାର୍ ଲାଗି 2 ମିନିଟ୍ ଛାଡ଼ିଦେମା। ଦେଖୁନ୍, ଏଟା ଏଥର ଟିକେ ସିଝଲାନ। ଏଥର ଯେନ୍ ଖଜୁର ନେଇଥିଲା ସେ ଖଜୁରକେ ଦେଇଦେମା। ଖଜୁର ଆଗରୁ ନାଇଁ ଦଉଁ, ଖଜୁର ଆଗରୁ ଦେଇଦେଲେ ବିଲିଯିବା, ସେଥିଲାଗି ଟିକେ ପଛେ ଦେବେ, ବିଲିଗଲେ ଭଲ୍ ନାଇଁ ଲାଗେ। ଆଉ ତାପରେ ଟିକେ ଖଜୁରଟା ସିଝବା ବୋଲିକିରି ଗୋଟେ ଢାପନିରେ ଢାପିଦେମା ଆଉ 2 ମିନିଟ୍ ଫେର୍ ଛାଡ଼ିଦେମା। ଦେଖୁନ୍, 2 ମିନିଟ୍ ଛାଡ଼ିଦେଲି। 2 ମିନିଟ୍ ପରେ ଦେଖୁନ୍, ଏତ୍କି ଥିକନେସ୍ ରହିବାର କଥା। ଆଉ ଏଇଟା ଗୁଡ଼ ଆଉ ସେ ପାଚଲା ଆମ୍ ଯେନ୍ ଛାଞ୍ଚିକି ନେଇଥିଲା ସେଥିରେ ହିଁ ସେଟା ବହଲିଆ ହେଇଯାଏସି, ତ ଏଥିରେ ଆଉ ଅଧିକା କିଛି ଦେବାର୍ ଲାଗି ନା ପଡ଼େ। ଏଇଟା ରେଡ଼ି ହେଇଗଲାନ। ଏଥର ଏଟାକେ ଆମେ ଉତରେଇ ଦେମା, ଗ୍ୟାସ୍ ବନ୍ଦ କରିଦେମା। ଆଉ ତାପରେ ଦେଖୁନ୍, ମୁଇଁ ଗୋଟେ ତଡ଼କା ପ୍ୟାନ୍ଟେ ବସେଇଦେଲି। ତଡ଼କା ପ୍ୟାନ୍ ଗରମ ହେଇଗଲା ପରେ ମୁଇଁ 3 ଚାମଚ ତେଲ ଦେଇଦେଲି, ଛୋଟ ଚାମଚ ଥି। ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟନ 1 ଚାମଚ ଦେଇଦେଲି। ଆଉ ପଞ୍ଚ ଫୁଟନ ଦେଲେ ବଢ଼ିଆ ବାସ୍ନା ଦେସି ଖଟାଟା, ଆଉ ଏଟାକେ ସ୍କିପ୍ ନାଇଁ କରିବେ। ତାପରେ 3ଟା ଶୁଖା ମିର୍ଚା ଦେଇଦେଲି। ଆଉ ଶୁଖା ମିର୍ଚାକେ ଟିକେ ଉଲ୍ଟେଇ ଦେମି, ଯେନ୍ତା ସବୁ ଲାଲ ହେଇଯିବା। ତାପରେ ଗୋଟେ ତେଜପତ୍ର ଦେଇଦେମି। ତେଜପତ୍ରଟା ଦେଲେ ବାସ୍ନା ବଢ଼ିଆ ଦେସି, ତାକେ ବି ସ୍କିପ୍ ନାଇଁ କରବେ। ଆଉ ତାପରେ ମେରସିଙ୍ଗା ପତର ଗୋଟେ ଡଣ୍ଠଲ ଦେଇଦେମି ଆଉ ସବୁକେ ଟିକେ ଘାଣ୍ଟି ଦେମି। ଆଉ ତାପରେ ହେଙ୍ଗୁ ଗୋଟେ ଚାମଚର 4 ଭାଗର ଭାଗେ ଦେଇଦେଲି, ମାନେ 2 ପିଞ୍ଚ ହେବା। ଆଉ ତାକେ ଟିକେ ବୁଲେଇ ଦେମି।
ଆଉ ହିଙ୍ଗୁ ଦେଲେ ତାର ବାସ୍ନା ଗୋଟେ ବଢ଼ିଆ ଲାଗ୍ସି। ତାପରେ ତାକେ ମୁଇଁ ସେ ଖଟାରେ ପରଜି ଦେମି ଆଉ ତାପରେ ମୁଇଁ ତାକେ ଭଲ ଭାବେ ଘାଣ୍ଟି ଦେମି ଆଉ ଖଟା ଥି ମିଶେଇ ଦେମି। ଆଉ ଗୋଟେ ଢାପଣିଟେ ଢାପିଦେମି, ଗୋଟେ ମିନିଟ୍ ଲାଗି ଛାଡ଼ିଦେମି, ଯେନ୍ତା ତାର ବାସ୍ନାଟା, ତାର ଅରୋମାଟା ଭିତରେ ରହିଯିବା। ଆଉ ତାପରେ ତାକେ ଥଣ୍ଡା ହେବା ଲାଗି ଛାଡ଼ିଦେମି। ତାପରେ ମୁଇଁ ତାକେ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିଦଉଛେ। ରେଡ଼ି ହେଇଗଲା ଆମର୍ ଭୋଜି ଷ୍ଟାଇଲରେ ମିକ୍ସ ଫଳର ଖଟା, ବିନା ଲେସୁନ ପିଆଜ ଥି। ଆଉ ଏଟାକେ ଆପଣମାନେ ପୂଜା ବ୍ରତରେ ବି ଖାଇପାରିବେ ବନେଇକରି। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାବେ। ଯଦି ଭଲ ଲାଗଲା, ନିଶ୍ଚୟ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ସେୟାର କରିବେ। ଏନ୍ତା ବନାବେ, ସମସ୍ତେ ବହୁତ ପସନ୍ଦ କରିବେ। ଆଉ ଥରେ ନିଶ୍ଚୟ ଟ୍ରାଏ କରିବେ, ଏଇଟା ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି। ଆଉ ଏଟାକେ ଆପଣମାନେ 15ରୁ 20 ଦିନ ତକ୍ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ, କାଁ କରି ଏଥିରେ ମୋଟେ ପାଣି ନାଇଁ ଦିଆହେଇ। ତ ଥରେ ଏନ୍ତା ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି ନିଶ୍ଚୟ ଜଣାବେ। ଫେର୍ ଗୋଟିଏ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ନମସ୍କାର, ଟେକ୍ କେୟାର।